ହାଏ ଗାଇସ୍, ଜୁହାର ସମସ୍ତଙ୍କୁ। ଏଥର ସ୍ୱାଗତ କରୁଛେ ମୋର ନ୍ୟୁ ବ୍ଲଗ୍ ପ୍ରକାଶ ପାଲକେ। ତ ଚାଲୁନ୍ ଆଜି ଦେଖାମା,
Hi guys, good morning to all.
ଆଜି ଦେଖାମା ହୁମା ମନ୍ଦିର, ଯେନ୍ଟା କି ଅଛି ସମ୍ବଲପୁର ନେ। ତ ଚାଲୁନ୍ ବ୍ଲଗ୍ରେ ଲାଗି ରହୁନ୍, ଆଗକେ ଦେଖାଦେମା ମନ୍ଦିରର ବାବଦେ କି ବି କିଛି ଜାନମା କହେମା ବି। ଚାଲୁନ୍ ଆଗେ ଅଛେ 2 କିଲୋମିଟର ପଡ଼ବା। ଚାଲୁନ୍। ମନ୍ଦିର ଏକ୍ଜାକ୍ଟଲି କହିବାକୁ ଗଲେ ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ କରି 30 କିଲୋମିଟର ଯାକ ହେଇଯିବା, ଯେନ୍ଟାକି ଧମା ବ୍ଲକ ରହୁଛେ ଆରୁ ହୁମା ଗ୍ରାମ ପଞ୍ଚାୟତ ରହୁଛେ, ଯେନ୍ ଗାଁଟାକି ମନ୍ଦିରଟା ଅଛେ। ତ ମନ୍ଦିର ଆକ୍ଚୁଆଲି ଲର୍ଣ୍ଣିଂ ଆର୍କିଟେକ୍ଚର ହିସାବରେ ବନା ହେଇଛି, ଯେନ୍ଟାକି 46 ଡିଗ୍ରୀ ଏଙ୍ଗଲରେ ମନ୍ଦିରଟା ବାଁକ ହେଇକରି ଅଛି। ତ ମନ୍ଦିର ବାଁକ ହେବାର କାରଣ ହିଁ ବକ୍ର ମନ୍ଦିର କିମ୍ବା ବାଁକ ମନ୍ଦିର କହୁଛୁ, ଯେନ୍ଟାକି ହୁମା ଟେମ୍ପଲ, ଯେନ୍ଟାକି ବିମଲେଶ୍ୱର ଦେବ ଶିବ ରହୁଛନ୍, ବିମଲେଶ୍ୱର ଦେବୀ ବି ରହୁଛନ୍, ଯେନ୍ଟାକି ମହାନଦୀର ଆର ଖଣି ଆର ସିଆଡ଼େ ଭଲସେ ବନା ହେଇଛି। ଦେଖମା ସିଆଡ଼େ କେନ୍ତା କାଣା। ତ ଯୋନ୍ ଚାଲୁନ୍, ତ ପାଖକେ ପହଞ୍ଚି ଆନୁ ନା, ତ ରାସ୍ତା ମେ ଗୁନ୍ଦଲି ଯାଉଥିନୁ ନା, ତ ପଚରାମା ବଇନୁ ଜଣେକେ ଭାବୁଛୁ, ତ ବୁଲେଇ କରି ଫେନ୍ ବନୁ। ତ ଆଗକେ ରାସ୍ତା ବୋଲି କହିଲେ ଯେନ୍ତା ଆଗକେ ଯାଉଛୁ। ସ୍ପିଡ଼ କେନ୍ତା ବଡ଼ ଆଉଛେ ଦେଖୁନ୍, ଥଣ୍ଡା ବି ଲାଗୁଛେ, କଲେ କଲେ ଯାଉଛୁ। ଆରୁ କେବେ କେବେ ଆସିବେ ହେଲେ ଆସିବେ। ତ ଭଲ୍ ଜାଗାଟା, ତ ଏରିଆ ଦେଖୁନ୍ କେନ୍ତା କେନ୍ତା ଲାଗୁଛେ। ତ ଚାଲୁନ୍, ତ ପାଖାପାଖି ପହଞ୍ଚି ଆନୁନ। ତ ଦେଖୁନ୍ ଏଇଟା ଗୋଟେ ବସ୍ଟେ ଯାଉଛେ, ଭ୍ୟାନ୍ଟେ ବୋଧେ ଏଠି। ତ ଚାଲୁନ୍, ଏନେ ଟିକେଟ୍ କାଟୁଛନ୍ ଫୋର୍ ହ୍ୱିଲର୍ ମାନେ, ଟୁ ହ୍ୱିଲର୍ ମାନେ କିଛି ନି। ତ ଟିକେଟ୍ କାଟିଲେ ତ ଆମେ ଆଗକେ ଯିମା, ବୁଲେଇ କରି ଯିବାକେ ପଡ଼ୁଛି। ତ ଚାଲୁନ୍ ଆଗକେ ଗଲେ ସେନର୍ ମନ୍ଦିର ହିସାବରେ ଦେଖମା, ମନ୍ଦିର ଦେଖଲା ପରେ ଆମେ ଯାହା କିଛି ଷ୍ଟୋରି କହେମା। ଆଉ ତ ବୁଲେଇ କରି ଯିବାକୁ ପଡ଼ୁଛି। ମହାନଦୀ ଖଣି ଖଣି ଆକ୍ଚୁଆଲି ଅଛି ଯେ, ତ ସିନେରୀ ବି ଭଲ ଲାଗୁଛି। ଆଉ 200 ମିଟର I think ଅଛେ ଇନୁ କରି। ତ ଦେଖୁନ୍ ପାଖାପାଖି ଲେଖା ହେଇଥିବ ହୁମା ଟେମ୍ପୁଲ, ହୁମା ଟେମ୍ପୁଲ ଯେନ୍ଟାକି ସମ୍ବଲପୁର ବୋଲିକରି ଲର୍ଣ୍ଣିଂ ଟେମ୍ପୁଲ। ଦେଖୁନ୍ ଏଟା ଦିଶୁଛି ଏବେ ବୋର୍ଡ଼ଟା, ବକ୍ର ମନ୍ଦିର। ତ ଏଇଟା ସେ ଏରିଆ ଯେନ୍ଟାକି ବସ୍ ମାନେ ବି ପହଞ୍ଚାଉଛି, ଯଦି ଆସିବେ ବୋଲେ ଆସିପାରିବେ। ଅଧିକାଂଶ ତ ପୂର୍ବ ଓଡ଼ିଶା ଲୋକ ବେଶୀ ଆସୁଛନ୍, ଆଉ ପଶ୍ଚିମ ଓଡ଼ିଶା ଲୋକ ତ ଅଲରେଡ଼ି ଦେଖିକି ବି ସାରିଛନ୍ କିଛି ଲୋକ। ତ ନାଇଁ ଦେଖିଲା ଲୋକ ଏଟା ଯାଉଛନ୍। ଆଉ ବାକି କିଛି ବଜାର ଫଜାର ବସିଛି, ଯେନ୍ଟାକି ବଜାର ତ ନାଇଁ, ଏନ୍ତା ଭୋଗ ଫୋଗ ଫୁଲ ନଡ଼ିଆ କାଣା କାଣା ବିକା ବିକି ଚାଲିଛି। ତ ଆମେ କିନୁ ଆଉ ମନ୍ଦିର ଭିତରେ ପଶମା ଯେ ସ୍ୱାଗତ ସବକେ ଗେଛନ୍ ପଶମା। ତ ମନ୍ଦିର ପହିଲା ପଶୁନୁ ଆମେ। ତ ଚାଲୁ ଦର୍ଶନ କରିଦେମା। ତ ଦେଖୁନ୍ ପରିବେଶ କେନ୍ତା ଲାଗୁଛେ ଏଇ ଜାଗାଟା। ତ ଭଲ୍ ସବୁଆଡ଼େ ମନ୍ଦିର ଗୋଟେ ଗୋଟେ ଅଛି, କାଁ କାଁ ମନ୍ଦିର ଯେ ଆମେ ବି କ୍ଲିୟର ସେ ନାଇଁ ଜାଣବା, ତ ପହଲା ଟାଇମ୍ ଆସୁଛୁ ନା। ତ ଦେଖୁନ୍ ତ ମା ମାଉସୀ ମାନେ କାଣା ପୂଜା ପାଠ କଲେ କରୁଥିଲେ। ଆମେ ଚାଲୁ ଆଗକେ ଯିମା, ବୁଲି କରି ଯିବାକୁ ପଡ଼ବା ଆମକୁ। ତ ସେଟା ଆମରଟା। ତ ଏଇନେ ଦୀପଟେ ପହିଲା ଜଲେଇ ଦଉଁ, ତାପରେ ଆମେ ଆଗକେ ଯିମା, ମନ୍ଦିର ଭିତରେ ପଶମା, ତ ସେନେ ଯାହା ଦର୍ଶନ କର୍ମା। ଆଉ ତ ଚାଲୁ ଇଆଡ଼ୁ କରି ଯିମା। ଏଇଟା ଦେଖୁନ୍ ଗଛ ଖୁଟ ପରିବେଶ କେନ୍ତା ଭଲ ଲାଗୁଛେ। ତ ଆଉ କାଣା କହେମା, ମନ୍ଦିର ଆକ୍ଚୁଆଲି ଯେନ୍ ସମ୍ବଲପୁରର ରଜା ବଳରାମ ଦେବ ନା ବଲିୟାର ସିଂ ଦେବ ଯେ ମନ୍ଦିରକେ ବନେଇ କରିଛନ୍ ପରେ, ଯେନ୍ଟାକି ହଉଛି ମନ୍ଦିର ଭିତରର ଦୃଶ୍ୟ, ଯେନ୍ଟାକି ଅଛନ୍ ବିମଲେଶ୍ୱର ଦେବ ଶିବ। ତ ଆମେ ପୂଜା ପାଠ କନୁ ଏଇନା। ତ ପୂଜା ପାଠ କରି ସାରିଲା ପରେ, ଆମେ ଦର୍ଶନ କରି ସାରିଲା ପରେ ଆମେ ବାହାରିଲୁ। ଆଉ ମନ୍ଦିର ଦେଖୁନ୍ କେନ୍ତା ବାଁକ ଅଛି ମନ୍ଦିର। हुमा टेम्पल है संबलपुर का। ଷ୍ଟୋରିଟା ଏନ୍ତା କିଛି ଅଛି, ଯେତେବେଲେ ଜଣେ ବ୍ରାହ୍ମଣଟେ ତାକର ଗୋଟେ ଗାଈଟେ ରଖିଥିଲେ, ଗାଈଟାକେ ଆଉ ଜଣକେ ଚରାବାର୍ ଲାଗି ଦଉଥିଲେ। ତ ସେ ଚରେଇ ଯୋଉବାଲା ସବୁବେଲେ ମହାନଦୀ ଖଣିକି ଚରେଇ ଆସେ। ପରେ ଚରେଇ ଆସିଲା ଭିତରେ କାଣା ହୁଏ କି ସେ ଗାଈଟା ଗୋଟେ ତାର ବାଛୁରୀଟି ଜନ୍ମ କରିଥିଲା। ତ ସବୁଦିନ ଚରେଇ ଆସେ, ସନ୍ଧ୍ୟା ହେଲେ ଘରକେ ଫିରେ। ଘରକେ ଫିରିଲା ପରେ ସକାଲେ ପାରେ ଆଉ ସନ୍ଧ୍ୟାରେ ପାରେ ଯେନ୍ ଗୁରସ୍ ଦୁହଉଥିଲା, ତ ଗୁରସ୍ ଦୁଇବାର ଭିତରେ କାଣା ସେ ଗୁରସ୍ଟା କମି କମି ଯାଏ। ତ ଇ ଦିନେ ଡାଉଟ୍ କଲା ସେ ଚରଉବାଲାକେ, ତ ଗୁରସ୍ଟା କେଁ ଯାଉଛେ, ଏତେ କମ୍ ହେଇଛେ, ନି ଆସବାର୍ ନ, ନି ପଡ଼ବାର୍ ନ ବୋଲିକରି, ନି ଦେବାର୍ ନ ବୋଲିକରି। ତ ଯେତେବେଲେ ଗୁରସ୍ ସେଇଟା ହେଲା, ତାପରେ ମୁଇଁ ନିଜେ ଚରେଇ ଯିମି ବୋଇଲା ପରେ ବାମୁଣ ଆଉ ନିଜେ ଚରେଇଗଲା। ନିଜେ ଚରେଇଗଲା ଭିତରେ ଏଇ ମହାନଦୀ ଖଣିକେ ଗଲା। ଯେତେବେଲେ ମହାନଦୀକେ ଖଣିକେ ଗଲା, ତ ଗାଏଟା କେନ୍ ଗୋଟେ ପଥର ଗୋଟେ ଯାଇକରି ସବୁବେଲେ ଠିଆ ଉଠେ, ଆଉ ଅଟୋମେଟିକ୍ ସେ ଗାଏର ଗୁରସଟା ନିଏ ସେ ପଥର ଉପରେ ପଡ଼ିଯାଏ। ତ ସେତ୍କେ ଲକ୍ଷ୍ୟ କଲା ଆର୍ କାଁ ଯେ ପଡୁଛି ଇନେ ବୋଇଲା, ଦେଖିଗଲା ଯେ ସେନେ ଆକ୍ଚୁଆଲି ମହାଦେବ ଲିଙ୍ଗ ଉପରେ ଗାଏର ଗୁରସଟା ପଡ଼ି ଯାଉଥିଲା। ତ ତାପରେ ସେନର ସେ ଟାଇମ୍ର ରାଜନୀତି ରାଜାକେ ଜଣାଲେ ଆଉ ମନ୍ଦିରଟା ବନାଲେ। ତ ମନ୍ଦିର ବନାବାର କାରଣ ହଉଛେ, ଯେତେବେଲେ ମହାନଦୀରେ ବନ୍ୟା ଆସବା ତ ମନ୍ଦିର ନି ଭାଙ୍ଗେ ବୋଲିକରି ବାଁକ କରି ବନା ହେଇଛେ। କିଛି ଲୋକ କହିବାର ହିସାବ ନେ ଗଙ୍ଗା ମାତାଙ୍କର ଅଭିଶାପରୁ ମନ୍ଦିରଟା ବାଁକ ହେଇଛେ ବୋଲିକରି କହେସନ୍, ହେନ୍ତା ଶୁନବାଇ ମିଲସି। ଚାଲୁନ୍ ଆମେ ପ୍ରସାଦ କିଣମା, ଯେନ୍ଟା କି ଲଡୁ, ଯେନ୍ଟା କି କୁଡୁ ମାଛକେ ଖୁଆମା ଆମେ। ତ ଚାଲୁନ୍ ମହାନଦୀକେ ଯିମା। ତ ଦେଖୁନ୍, ପରିବେଶ ଏନ୍ତା ଅଛି କିଛି। ତ ତାର ମୁଖଶାଳା ଏଇଟା। ତ ଦେଖୁନ୍, ମାଛ ମାନକୁ ଖୁଆମା ଆଜି ପ୍ରସାଦ। ତ ଇନର ମାଛ ଦେଖମା କେନ୍ତା କାଣା ଅଛି। ତ ଚାଲ, ଇନେ ଦେଖମା ଏଛେନ୍ କୁଡୁ ମାଛକେ ଲଡୁ ନେଇକରି ଯାଉଛୁ, ଖୁଆମା। ତ ଇନ ଷ୍ଟୋରି ବି କହେମା କିଛି, କୁଡୁ ମାଛ କେନ୍ତା କାଣା ଅଛି, କେଡ଼େ କେଡ଼େ ବଡ଼ ହେଇଛ ଦେଖିବେ ଖାଲି, ବହୁତ ମଜା ଲାଗ୍ସି ବି ଖୁଆବାର୍ ଲାଗି। ତ ଦେଖୁନ୍, ତ ଆମର୍ ଫୋନ୍ରେ ଏତେ କିଛି କ୍ଲିୟର୍ ନାଇଁ ଆସ୍ବା। ତ ଏଇଟା ଆକ୍ଚୁଆଲି ପାଣି ଭିତରେ ଅଛେ, ତ ପୁରା ହାଲକା ମାରି ଦଉଛ ତ ଜଣା ପଡ଼ବାର୍ ଭଲସେ। ତ ଟିକେ ଟିକେ ଜଣା ପଡୁଛେ ହେନ୍ତା। ତ ଚାଲୁନ୍, ଏନ୍ତା ଥିଲା କି ଜଣେ କେଉଁଟ ଘରର ତାଙ୍କର ୱାଇଫ୍ ଯିଏକି ମାଛ୍ ମାରୁଥିଲେ ମହାନଦୀନେ। ମହାନଦୀନେ ମାରଲେ ମାରଲେ ନେଇ ପାଇଲା କି ଇ ମନ୍ଦିର ଖଣିକେ ଆସିଲେ ଆଉ ମାରୁଥିଲେ ମାରୁଥିଲେ, ମାରଲେ ଯେନ୍ ଟୁଡୁଙ୍ଗ ମାଛ ଅଛ ସେଟାକେ ଧରଲେ ଆଉ ନେଲେ ଆଉ ଘରେ ନେଇକରି କାଟଲା ଭିତରେ ସେ ସେନେ ନ ପଥର ହେଇଗଲେ। ତ ତାର୍ ପ୍ରତିମୂର୍ତ୍ତି ବି ସେ ଜାଗାନେ ରଖାଯାଇଛି, ଯେନ୍ଟାକି ମହାନଦୀର ସେ ଖଣି ଯେନ୍ଟାକି ଦେଖେଇଦେମା ଏଛେନ୍ ଟିକେ ଜୁମ୍ କରିକରି। ତ ପ୍ରସାଦ ଏଛେନ୍ ଆମେ ଖୁଅଉଛୁ, ତ ପରେ ଟିକେ ଜୁମ୍ କରି କରି ଦେଖେଇଦେମା। ତ ଆମେ କେନ୍ତା ହସି ଖୁସି ଖୁଅଉଛୁ ଖାଲି ସେ ମାଛ୍କେ ଦେଖୁନ୍। ବହୁତ ବଡ଼ ବଡ଼ ମାଛ, ଯେନ୍ଟାକି ଫୁଟେ 1.5 ଫୁଟରୁ ଅଧିକା ହେବେ ଆଉ 10 କେଜି ପ୍ଲସ୍ ହେଇଯିବ ଓଜନ ଦେଖିବି ବେଲେ। ଦେଖୁନ୍, ଟିକେ ଟିକେ ଏବେ ଦିଶୁଛି ମାଛ। ତ ଇ ମାଛ୍କେ ବିଶ୍ୱାସ ଅଛେ କି ବିଷ୍ଣୁଙ୍କର ଗୁଟେ ମତ୍ସ୍ୟ ଅବତାର ବୋଲିକରି କିଛି କିଛି ଲୋକ ମାନସନ୍ ଏଟାକେ। ତ ଇ ମାଛ୍କେ କିଏ କେବେ ହେନ୍ତା ନେଇ ଧରନ୍। ଆଉ ମାଛ୍ ଯେତେ ବନ୍ୟା ବାତ୍ୟା ହେଲେ ବି ଇନର୍ ମାଛ୍ କେନ୍କେ ନି ପଲନ୍, ଇନଟା ଇନେ ନ ରହିଥିସନ୍ ନ। ତ ହେନ୍ତା କିଛି କାଣା ଅଛି କାହାଣୀଟା ଆଉ। ଗଜବ। ହଁ, ପାଖେ ଏଟା କରିଦଉଛେ, ଭଲ କାଣା ବୋଲବୁ ଆର୍, ଦିନେ ଛନେ ଏନ୍ତା ଦେଖିଦେଲେ ଭଲ ନା।
ସେ ଖାସ୍।
ଏଟା ସେ ଖଣି ନ ଅଛେ ସେଟା, ଯେନ୍ଟା କି ମାଛ୍ କାଟିକରି ଦେବୀ ହେଇଯାଇଥିଲେ, ଯେନ୍ଟା କି ବିମଲା ଦେବୀ ତାକର୍ ନାଁ। ତ ଜୁମ୍ କରି କରି ଦେଖେଇଦେମା, ଡଙ୍ଗାରେ ଯିବେ ବୋଲେ ଯାଇ ପାରବେ ସେ ମନ୍ଦିରକେ। ତ ଭଲ୍ ଅଛେ। ଆମେ ଆକ୍ଚୁଆଲି ଟାଇମ୍ ହେଇଯାଇଥିଲା ନ, ତ ନେଇ ଯାଇ ସମ୍ବଲପୁର ଯିବାର ଥିଲା। ତ ଦେଖୁନ୍, ଜୁମ୍ କରି କହିଦଉଛେଁ, ସେନେ ମନ୍ଦିର ଅଛେ ବିମଲା ଦେବୀ। ଦେଖୁନ୍, ପରିବେଶ ବି କିଛି ଖାସ୍ ଅଛେ ନା, ଭଲ୍ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଆସବେ ଯଦି ବୁଲି ଆସବେ ଇଆଡ଼େ, ଭଲ୍ ଲାଗୁଛେ। ହୁମା ମନ୍ଦିର ଦେଖିଲେ, ଦର୍ଶନ ବି କଲେ, ପରିବେଶ କେନ୍ତା ଅଛି କହିବେ କମେଣ୍ଟ ମାଧ୍ୟମରେ। ତ ଇନ ମହାନଦୀ ଦେଖୁନ୍, ପାଣି ବି ଏବେ ଶୁଖିଆ ହେଲାନ, ଯେନ୍ଟାକି ଆମର ଏଛେନ୍ ଫେବୃଆରୀ ମାସ ଚାଲିଛେ। ତ ଦେଖୁନ୍, ଇ ମନ୍ଦିର ବାବଦେ କାଣା ଜାଣିଛ କିଏ ବେଲେ କହିବେ କମେଣ୍ଟ ମାଧ୍ୟମରେ। ତ ମିଲବା ନେକ୍ସଟ ଭିଡ଼ିଓରେ, ଜୁହାର, ଧନ୍ୟବାଦ।